ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Ganjam ଜିଲ୍ଲାରେ ଆସନ୍ତା ଜାନୁଆରୀ 3 ତାରିଖରୁ ମଣ୍ଡିରେ ଧାନ ସଂଗ୍ରହ କରାଯିବ। ଶନିବାର ଗଞ୍ଜାମ ଜିଲ୍ଲାପାଳ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ସଚିବଙ୍କୁ ଏକ ପତ୍ର ଲେଖି ଏକଥା ଜଣାଇଥିବା ଜଣାପଡ଼ିଅଛି। ତୃତୀୟଟି ହେଉଛି, କୁଏତରେ ପ୍ରଧାନମନ୍ତ୍ରୀଙ୍କୁ ସର୍ବୋଚ୍ଚ ସମ୍ମାନ। କୁଏତ ଗସ୍ତର ଶେଷ ଦିନରେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୟାନ ପୋଲସରରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ତେବେ କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ ମୁବାରକ ଅଲ୍ କବୀର ସହିତ ସମ୍ମାନିତ କରିଛନ୍ତି। କୁଏତରେ ବୟାନ ପୋଲିସର ଶକ୍ତିର ପ୍ରତୀକ ଏବଂ ଅନେକ ଦେଶର ଦୂତାବାସ ମଧ୍ୟ ଏଠାରେ ଅବସ୍ଥିତ। କୁଏତରେ ସର୍ବୋଚ୍ଚ ସମ୍ମାନ ଦେଇଛନ୍ତି ମୋଦିଙ୍କୁ। ପରବର୍ତ୍ତୀଟି ହେଉଛି, ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ, ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ। ନୂଆବର୍ଷରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ। ଜାନୁଆରୀ 1 ତାରିଖରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏଥିପାଇଁ 27 ଏବଂ 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କାର୍ଯ୍ୟକାରୀ ହେବ। ଡିସେମ୍ବର 30 ଓ 31 ତାରିଖରେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ଜାନୁଆରୀ 1 ତାରିଖରୁ ନିୟମିତ ଧାଡ଼ି ଦର୍ଶନ ହେବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଓ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରାଯିବ। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ ବାହାରିବେ, ଗାରଦ ଦ୍ୱାରରେ ପୁରୁଷମାନେ ବାହାରିବେ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଦ୍ୱିତୀୟଟି ହେଉଛି, ପୁଣି ଅଖଚକ ବନ୍ଦ ହେବ ଓଡ଼ିଶାରେ। 25 ତାରିଖ ସୁଦ୍ଧା ଧାନ ନ ଉଠିଲେ ଅଖଚକ ବନ୍ଦ, ତାରାଙ୍କର ଚେତାବନୀ। ସରକାରକୁ ଆସିଲେ ଚାଷୀଙ୍କର ଦୁଃଖ ବୁଝିବେ, ତେବେ ବୋନସ୍ ଦେବେ, ଏନେଇ ସରକାର ନିଷ୍ପତ୍ତି ନେଲେ। ଗୃହରେ ମନ୍ତ୍ରୀ ଉତ୍ତର ରଖିଲେ। ତେବେ ଏଥର ଧାନ ମଣ୍ଡି ଠିକ୍ ସମୟରେ ଖୋଲିବ, ଠିକ୍ ସମୟରେ ଧାନ କିଣା ହେବ। ଏଥର କିନ୍ତୁ ଧାନ ଦର ରେଟ୍ କଟନୀ ଛଟନୀ ହେବନି କି ଦଲାଲ ବି ରହିବେନି। ଯେଉଁ ମଣ୍ଡିରୁ ଏସବୁ ସମସ୍ୟା ନେଇ ଅଭିଯୋଗ ଆସେ, ତାହେଲେ ସମ୍ପୃକ୍ତ ଅଞ୍ଚଳର ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ପରିସ୍ଥିତିରେ ଏବେ 25 ତାରିଖ ସୁଦ୍ଧା ଧାନ ନ ଉଠିଲେ ଅଖଚକ ବନ୍ଦ ହେବ ବୋଲି ତାରା ଚେତାବନୀ ଦେଇଛନ୍ତି। ଦ୍ୱିତୀୟଟି ହେଉଛି, ପାର୍କ ବଜେଟ୍ ପ୍ରସ୍ତୁତି ବୈଠକରେ ନଅଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ନେତୃତ୍ୱରେ ତେବେ ଅନୁଷ୍ଠିତ ପାର୍କ ବଜେଟ୍ ପ୍ରସ୍ତୁତି ବୈଠକରେ ନଅଟି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ତେବେ ଭିତ୍ତିଭୂମିକୁ ସୁଦୃଢ଼ ପାଇଁ ଅଧିକ ଅର୍ଥର ଆବଶ୍ୟକତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା କହିଛନ୍ତି। ସେହିପରି ପୁଞ୍ଜି ନିବେଶ ପାଇଁ ସ୍ୱତନ୍ତ୍ର ଆର୍ଥିକ ସହାୟତା, ସରକାରୀକରଣ ପାଇଁ ମାଷ୍ଟର ପ୍ଲାନ୍ ସହାୟତା, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିବା କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, 45 ସହରରେ ରୋଜଗାର ମେଳା, ପ୍ରଧାନମନ୍ତ୍ରୀ ତେବେ ନବ ନିଯୁକ୍ତି ଦେବେ ଆପଏଣ୍ଟମେଣ୍ଟ ଲେଟର। ତେବେ ଆଜି ଡିସେମ୍ବର 23 ତାରିଖରେ ରୋଜଗାର ମେଳା ଅନ୍ତର୍ଗତ 71,000 ଚାକିରି ଆଶ୍ରୟୀ ପାଇବେ ନିଯୁକ୍ତି। ସେମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ତଥା ସଂଗଠନରେ ଏହି ନିଯୁକ୍ତି ମିଳିବ। ଏମାନଙ୍କର ଚୟନ ହୋଇସାରିଥିବା ବେଳେ ରୋଜଗାର ମେଳା ମାଧ୍ୟମରେ ମୋଦି ଦେଶବ୍ୟାପୀ ନିଯୁକ୍ତି ପତ୍ର ବାଣ୍ଟିବେ ବୋଲି ଆଜି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ବଦଳିଲା ନିୟମ, ଏଣିକି ପ୍ରାର୍ଥୀଙ୍କୁ ମିଳିବନି ପୋଲିଂ ବୁଥ୍ ସିସିଟିଭି ଫୁଟେଜ ଇ ରେକର୍ଡ। ନିର୍ବାଚନୀ ଆୟୋଗଙ୍କ ସହଯୋଗରେ କେନ୍ଦ୍ର ସରକାର ନିର୍ବାଚନ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ ସାଧାରଣ ଲୋକ ଓ ପ୍ରାର୍ଥୀଙ୍କୁ ସିସିଟିଭି ଫୁଟେଜ ଏବଂ ପୋଲିଂ ବୁଥର ଇଲେକ୍ସନ ରେକର୍ଡ ପ୍ରଦାନ ଉପରେ କଟକଣା ଲଗାଯାଇଛି। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟଙ୍କ ନିର୍ବାଚନ ସମ୍ବନ୍ଧୀୟ ଫୁଟେଜ ସର୍ବସାଧାରଣରେ ଦେବା ପାଇଁ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବା ପରେ ଏହି ପରିବର୍ତ୍ତନ ଆଣିଛନ୍ତି ସରକାର ବୋଲି ସୂଚନା ଆସୁଅଛି। ପରବର୍ତ୍ତୀଟି ହେଉଛି, ବଢ଼ିଲା ରାହୁଲ ଗାନ୍ଧୀଙ୍କର ଅଡ଼ୁଆ, ସମନ ପଠାଇଲେ କୋର୍ଟ। ଲୋକସଭା ନିର୍ବାଚନ ସମୟରେ ଅର୍ଥନୈତିକ ସର୍ଭେକୁ ନେଇ କଂଗ୍ରେସ ଏମ୍ପି ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଇଥିବା ମନ୍ତବ୍ୟ ପାଇଁ ତେବେ ବିରୋଲିର ଏକ ଅଦାଲତ ଶନିବାର ତାଙ୍କୁ ସମନ ଜାରି କରିଛନ୍ତି। ଜାନୁଆରୀ 7ରେ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ ଜିଲ୍ଲା ତଥା ଦୌରାଜ ତେବେ ସୁଧୀର କୁମାର ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ପରବର୍ତ୍ତୀଟି ହେଉଛି, ଆଲ୍ଲୁ ଅର୍ଜୁନଙ୍କ ଘର ଆଗରେ ବିକ୍ଷୋଭ, ଭଙ୍ଗାରୁଜା, 8 ଗିରଫ। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟଣାରେ ପୁଷ୍ପାରାଜ ଆଲ୍ଲୁ ଅର୍ଜୁନଙ୍କର ପିଛା ଛାଡ଼ୁନି ବିବାଦ। ଜେଲକୁ ନେଇ ବେଲରେ ବାହାରକୁ ଆସିବା ପରେ ମଧ୍ୟ ସାଉଥ ସୁପରଷ୍ଟାରଙ୍କୁ ନେଇ ବିବାଦ ବଢ଼ିବାରେ ଲାଗୁଛି। ଏହାରି ଭିତରେ କାଲି ଓସମାନିଆ ତେବେ ୟୁନିଭର୍ସିଟିର କିଛି ସଦସ୍ୟ ଆଲ୍ଲୁ ଅର୍ଜୁନଙ୍କର ହାଇଦ୍ରାବାଦ ବୁଲି ତେବେ ଜୁବୁଲି ହିଲ୍ସ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଭିନେତାଙ୍କର ଘର ଭିତରେ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ତେବେ ଏତିକି ବେଳେ ଭଙ୍ଗାରୁଜା ହୋଇଥିଲା ଏବଂ 8 ଜଣ ଗିରଫ ହୋଇଛନ୍ତି। ହେଉଛି, ରାଜ୍ୟରେ ପୁଣି 24 ତାରିଖରୁ ପୁଣି ବର୍ଷା ସମ୍ଭାବନା, ଘଡ଼ଘଡ଼ି ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରେ ଗତ କିଛି ଦିନ ହେବ ବର୍ଷା ଜାରି ରହିଥିବା ବେଳେ ତେବେ କାଲିଠୁ ପୁଣି ପାଗରେ ପରିବର୍ତ୍ତନ ହେଉଛି। ତେବେ ଶୁଖିଲା ପାଗ ରହିଥିବା ବେଳେ ଡିସେମ୍ବର 24 ଓ 25 ତାରିଖରେ ପୁଣି ବର୍ଷା ସହିତ ଘନ କୁହୁଡ଼ି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବର୍ଷାକୁ ନେଇ ସମ୍ପୂର୍ଣ୍ଣ ସୂଚନା ଏହି ଭିଡ଼ିଓରେ ଜାଣନ୍ତୁ। ଟିକିନିଖି ଖବର, କେଉଁ ଜିଲ୍ଲାରେ ପୁଣି ବର୍ଷା ହେବା ପାଇଁ ଯାଉଛି। ତେବେ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହୁଥିବା ବେଳେ 7 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଛି ବିଭାଗ। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ହେବ ବର୍ଷା। ସେହିପରି 9 ଜିଲ୍ଲାକୁ ମଧ୍ୟ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ତେବେ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି। ସେହିପରି 25 ତାରିଖରେ 11 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଇଅଛି ବିଭାଗ। ତେବେ ରବିବାର ଏବଂ ସୋମବାର ଘନ କୁହୁଡ଼ି ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ରହିଛି। 5 ଜିଲ୍ଲା କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଳାହାଣ୍ଡି ଜିଲ୍ଲାକୁ ପାଇଁ ସତର୍କ ସୂଚନା ଜାରି କରିଛି ବିଭାଗ। 5 ଜିଲ୍ଲାରେ 50 ମିଟର ତଳକୁ ଖସିବ ସୁଦୃଶ୍ୟମାନ ଦୂରତା। ସେହିପରି 26ରୁ 28 ତାରିଖ ଯାଏଁ ରହିବ ଶୁଖିଲା ପାଗ। 29 ତାରିଖରୁ ପୁଣି କୋହଲା ପାଗ ସହିତ ବର୍ଷା ସମ୍ଭାବନା ରହୁଥିବା ବେଳେ ଆଗାମୀ 3 ଦିନ ପରେ ବଢ଼ିବ ଶୀତର ପ୍ରଭାବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବଡ଼ ସୂଚନା ରହୁଛି, ଆଜିଠାରୁ ନେଇ ପୁଣି 25 ତାରିଖ ପର୍ଯ୍ୟନ୍ତ ପୁଣି ବର୍ଷା ହୋଇପାରେ ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, 15 ଦିନ ପାଇଁ ସବୁ ସ୍କୁଲ ଛୁଟି, ବନ୍ଦ ରହିବ ସ୍କୁଲ, କଲେଜ, ବ୍ୟାଙ୍କ ଓ LIC। ଶୀତ ଦିନରେ ସବୁଠାରୁ କଷ୍ଟକର କାର୍ଯ୍ୟକାରୀ ହେଉଛି ସକାଳୁ ଉଠିବା ଏବଂ ଘରୁ ବାହାରିବା ପାଇଁ ଯିବା ପାଇଁ ପ୍ରସ୍ତୁତ ହେବା। ଛୋଟ ପିଲାମାନେ ମଧ୍ୟ ଶୀତଦିନେ ସ୍କୁଲକୁ ଯିବାର ଚାପ ଦ୍ୱାରା ଅସୁବିଧାରେ ପଡ଼ିଥାନ୍ତି। ଏଭଳି ପରିସ୍ଥିତିରେ ପିଲାମାନେ କେବଳ ଶୀତ ଦିନରେ ସ୍କୁଲ ଛୁଟି ପାଇଁ ଅପେକ୍ଷା କରନ୍ତି। ତେବେ ଏହି ଖୁସି ବର୍ତ୍ତମାନ ପିଲାଙ୍କୁ 15 ଦିନ ପାଇଁ ଛୁଟି ମିଳିବ। ଯଦି ଆପଣ ମଧ୍ୟ ଶୀତଦିନ ଛୁଟି ପାଇଁ ଅପେକ୍ଷା କରିଥିଲେ, ତେବେ ବର୍ତ୍ତମାନ ଆପଣଙ୍କର ଅପେକ୍ଷା ଶୀଘ୍ର ଶେଷ ହେବା ପାଇଁ ଯାଉଛି। ସରକାର 15 ଦିନ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏଥିରେ ସ୍କୁଲ ଛୁଟି ସହିତ ବନ୍ଦ ରହିବ ବ୍ୟାଙ୍କ ଓ LIC ମଧ୍ୟ, ଯାହା ନୂଆବର୍ଷରୁ ଆରମ୍ଭ ହେଉଛି। ସେହିପରି ବଡ଼ଦିନଠୁ ଆରମ୍ଭ କରି ଅନେକ ପର୍ବପର୍ବାଣି ମଧ୍ୟ ରହୁଛି। ଏଥିପାଇଁ ଜାନୁଆରୀ ମାସରେ ପାଖାପାଖି 15 ଦିନ ସ୍କୁଲ, ବ୍ୟାଙ୍କ, LIC centre ମଧ୍ୟ ବନ୍ଦ ରହିବ ବୋଲି ସୂଚନା ରହୁଛି। ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ବଡ଼ ସୂଚନା। ଆପଣଙ୍କୁ ମିଳିବ କ୍ଷୟକ୍ଷତି ଟଙ୍କା। ଏଥିପାଇଁ 72 ଘଣ୍ଟା ଭିତରେ କୃଷକ ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରି ଆପଣମାନେ ଅଭିଯୋଗ କରିବା ପାଇଁ ପଡ଼ିବ, ନଚେତ ଆପଣଙ୍କୁ ବୀମା ସହାୟତା ପ୍ରଦାନ ପାଇଁ ମିଳିନପାରେ। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କ ପାଇଁ ବଡ଼ ସୂଚନା। ବିଗତ 2 ଦିନ ଧରି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଟକ, ଢେଙ୍କାନାଳ, ଦେଓଗଡ଼, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ ଏବଂ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି।
ତେବେ ଏହି ବର୍ଷାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକୃତ ଚାଷୀ ଭଉଣୀ ଏବଂ ଭାଇମାନଙ୍କ ସୂଚନା ପାଇଁ ଅବଗତ କରାଯାଉଛି ଯେ ଫସଲ ଅମଳ ପରବର୍ତ୍ତୀ କ୍ଷୟକ୍ଷତି ପାଇଁ ମଧ୍ୟ ବୀମା ସହାୟତା ପ୍ରଦାନ କରାଯାଏ। ଅମଳ ହୋଇଥିବା ପଞ୍ଜୀକୃତ ଫସଲ କ୍ଷତିରେ ବିଡ଼ା ବନ୍ଧାଯାଇ କିମ୍ବା ଖୋଳାଯାଇ ଶୁଖାଯାଇଥିବା ଅବସ୍ଥାରେ, ସେହିପରି ଅମଳର 14 ଦିନ ମଧ୍ୟରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ହେଲେ ବୀମା ସହାୟତା ପ୍ରଦାନ ପାଇଁ ଯୋଗ୍ୟ ବିବେଚିତ ହୁଏ। ଏଥିପାଇଁ କ୍ଷତି ହେବାର 72 ଘଣ୍ଟା ମଧ୍ୟରେ କୃଷି ରକ୍ଷକ ପୋର୍ଟାଲ କିମ୍ବା ହେଲ୍ପଲାଇନ୍ ନମ୍ବର 14447ରେ ସୂଚନା ଦେବା ପାଇଁ ଆବଶ୍ୟକ ଅଟେ, ନହେଲେ ଆପଣମାନେ ଅଡ଼ୁଆରେ ପଡ଼ିପାରନ୍ତି। ପରବର୍ତ୍ତୀଟି ହେଉଛି, ନୂଆ ବର୍ଷରେ ଆସିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ତେବେ ପୁଣି ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ପୁଣି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପୁଣି 20 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱଙ୍କୁ ମିଳିବ ଟଙ୍କା। ସୁଭଦ୍ରାର ପ୍ରଥମ କିସ୍ତି, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟରେ ଟଙ୍କା ପ୍ରଥମ ଫେଜ୍ର ଟଙ୍କା ମିଳିସାରିଥିବା ବେଳେ ଏବେ ସେକେଣ୍ଡ ଫେଜ୍ ଟଙ୍କା ମିଳିବ। ତେବେ ସେକେଣ୍ଡ ଫେଜ୍ ଟଙ୍କା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ମିଳିବ, କିନ୍ତୁ ବାକି ଏବେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ନୂଆ ବର୍ଷରୁ ମିଳିବ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ନୂଆ ବର୍ଷରେ ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିବ। ଏଥିପାଇଁ ପ୍ରସ୍ତୁତି ଚାଲୁଛି, ସମସ୍ତଙ୍କୁ ଯୋଗ୍ୟ ତେବେ ସୁଯୋଗ ଦିଆଯିବ। ଭେରିଫିକେସନରେ ଡେରି ହେଉଛି, ଆମେ ଡିସେମ୍ବର 30 ତାରିଖ ଟାର୍ଗେଟ ରଖୁଛୁ। ସବୁ ଭେରିଫିକେସନ ଯଦି ସରିଲା ତେବେ ଜାନୁଆରୀରେ ମିଳିବ ଆଶା ଅଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ମାଲକାନଗିରି ଗସ୍ତରୁ ଫେରି ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଣ୍ଡାଘାଟି ଅପହଞ୍ଚ ଥିଲା, ମୁଁ କହିଥିଲି ବଣ୍ଡାଘାଟି ଯିବି। ଏବେ ଯାଇ ସେଠି 12,000ରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଯାହା ବି ଓଡ଼ିଶାରେ ପୁଣି ମିଳିବା ପାଇଁ ଯାଉଛି ନୂଆ ବର୍ଷରୁ ସୁଭଦ୍ରା ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ମହିଳା ଏପର୍ଯ୍ୟନ୍ତ ସେମାନଙ୍କର କରେକ୍ସନ୍ କରିନାହାନ୍ତି, ତୁରନ୍ତ କରେକ୍ସନ୍ କରନ୍ତୁ। ମୁଖ୍ୟତଃ ମେନ୍ ଡକ୍ୟୁମେଣ୍ଟ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ। ତେବେ ଆପଣମାନଙ୍କର ବ୍ୟାଙ୍କରେ ଯେଉଁ ଆଧାର ସହିତ ଯେଉଁ ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ ଅନ୍ ହୋଇଛି କି ନାହିଁ ଦେଖନ୍ତୁ ପ୍ରଥମେ। ଯଦି ଅନ୍ ନାହିଁ, ଅନ୍ କରନ୍ତୁ। ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଅନ୍ କରନ୍ତୁ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଖାତାକୁ ଚାଲୁ କରନ୍ତୁ, କାହିଁକିନା ଅନେକ ମହିଳାଙ୍କର ଏମିତି ହେଉଛି, ପେମେଣ୍ଟଟି ଫେଲ୍ଡ ହୋଇକି ରହିଛି। ପରବର୍ତ୍ତୀଟି ହେଉଛି, ଚାଷୀ ଋଣ ଛାଡ଼ ହେବ ଓଡ଼ିଶାରେ। ତେବେ ଚାଷୀ ଭାଇମାନଙ୍କର ଦାବି, ସରକାର ବି ମାନିବେ ଏହି ଦାବି। ପୁଣି ଚାଷୀଙ୍କୁ ମିଳିବ ଋଣ ସହାୟତା। ବର୍ଷା ଉଜାଡ଼ିଲା ମୁଗ ଫସଲ, 2 ଦିନରେ ଲଘୁଚାପ ଜନିତ ଲଗାଣ ବର୍ଷା। ତେବେ ଧାରାକୋଟ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ଏକର ଏକର ଜମିରେ ପାଣି ଜମି ରହିଛି। ଏହାକୁ ନେଇ ଚାଷୀ ମେରୁଦଣ୍ଡ ଦୋହଲି ଯାଇଛି। ତେବେ ବର୍ଷା ଯୋଗୁଁ ମୁଗ ବିଲରେ ପାଣି ଜମି ରହିଥିବାରୁ ମୁଗ ଫସଲ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ଏଣୁ ଚାଷୀମାନେ ମୁଗ ବିଲରୁ ପାଣି ନିଷ୍କାସନ ପାଇଁ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ବିଲରେ ଧାନ ଗଜା ହେବାକୁ ବସିଥିବା ବେଳେ ଅନ୍ୟପଟେ ମୁଗ ଜମିରେ ପାଣି ପଶିଛି। ଏଣୁ ଚଳିତ ବର୍ଷ ଚାଷୀକୂଳ କ୍ଷତି ସହିବା ପାଇଁ ଯାଉଛି। ସରକାରଙ୍କ ତରଫରୁ ରାଜସ୍ୱ ବିଭାଗ କର୍ମଚାରୀ ଓ ସର୍ଭେ କରି ଚାଷୀଙ୍କର କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ସହିତ ମାଗଣା ବିହନ ଓ ଆର୍ଥିକ ସହାୟତା ପ୍ରଦାନ ପାଇଁ ଧାରାକୋଟ ବ୍ଲକ ଅଞ୍ଚଳର ଚାଷୀମାନେ ଦାବି କରୁଥିବା ସୂଚନା ରହୁଛି। ତେବେ ଓଡ଼ିଶାରେ ଏପରି ଅନେକ ଜିଲ୍ଲାରେ ମଧ୍ୟ ଧାନ କ୍ଷତି ହୋଇଛି, ପନିପରିବା ଫସଲ ମଧ୍ୟ କ୍ଷୟକ୍ଷତି ହୋଇଛି। ଏହି ପରିସ୍ଥିତିରେ ସବୁ ଚାଷୀ ଭାଇମାନେ ଏବେ ଏହି କଥା ଦାବି ରଖୁଛନ୍ତି ଯେ ଯେଉଁ ସବୁ ଚାଷୀ ଭାଇମାନେ ଲୋନ୍ ନେଇଛନ୍ତି, ଚାଷୀ ଚାଷ କରିଅଛନ୍ତି, ସେମାନଙ୍କର ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଥିବା ବେଳେ କିଛି ଚାଷୀଙ୍କର ମଧ୍ୟ କିଛି ମାତ୍ରାରେ କ୍ଷତି ହୋଇଛି। ସେହି ପରିମାଣରେ ଋଣ ମଧ୍ୟ ଛାଡ଼ କରିବା ପାଇଁ ସରକାରଙ୍କ ପାଖରେ ଚାଷୀ ଭାଇମାନେ ଦାବି ରଖୁଛନ୍ତି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଋଣ ଛାଡ଼ ହେବା ଉଚିତ କି ନାହିଁ। ପରବର୍ତ୍ତୀଟି ହେଉଛି, କ୍ଷତିଗ୍ରସ୍ତ ଚାଷ ବୁଲି ଦେଖିଲେ ପରିବହନ ମନ୍ତ୍ରୀ, କ୍ଷୟକ୍ଷତିର କଲେ ଆକଳନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ବୁଲି ଚାଷ ଜମିର କ୍ଷତି ପରିଲକ୍ଷିତ ଏବଂ ଦେଖିଛନ୍ତି ବିଭୂତି ଭୂଷଣ ଜେନା। ମନ୍ତ୍ରୀ ବୁଲିଲେ ଗଞ୍ଜାମ। ତେବେ 3 ଦିନର ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ବୁଲିଛନ୍ତି ପରିବହନ ମନ୍ତ୍ରୀ। ତେବେ ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ଗାଁ ବୁଲି ଚାଷ ଜମିର କ୍ଷତି ତେବେ ପରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଚାଷ ଜମିର କ୍ଷୟକ୍ଷତି ଆକଳନ କରି ପରିବହନ ମନ୍ତ୍ରୀ। ତେବେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ହୋଇଥିବା କ୍ଷୟକ୍ଷତିକୁ ନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ ପରିବହନ ମନ୍ତ୍ରୀ ବୋଲି ସୂଚନା ଆସୁଅଛି। ପୁଣି ଜିଏସଟି ଟ୍ୟାକ୍ସ ବଢ଼ିଲା 5%, 12%, 18%, କେଉଁଥିରେ କେତେ ପରସେଣ୍ଟ ବଢ଼ିଲା ଜାଣନ୍ତୁ। ସ୍ୱାଦ ହିସାବରେ ପପକର୍ଣ୍ଣ ଉପରେ ବି ଏହି ତିନି ପ୍ରକାର ଟ୍ୟାକ୍ସ ଲଗାଯାଇଛି, ସରକାର କଲେ ସ୍ପଷ୍ଟ। ତେବେ ରାଜସ୍ଥାନର ଜୈସଲମେରରେ ଅନୁଷ୍ଠିତ ଜିଏସଟି ପରିଷଦର 55ତମ ବୈଠକରେ ପପକର୍ଣ୍ଣ ଉପରେ ଟ୍ୟାକ୍ସକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ପପକର୍ଣ୍ଣକୁ ତିନି ପ୍ରକାର ଟ୍ୟାକ୍ସ ସ୍ଲାବରେ ଅନ୍ତର୍ଭୁକ୍ତ କରାଯାଇଛି। ପପକର୍ଣ୍ଣ ଉପରେ ନୂତନ ଜିଏସଟି ଦର ପ୍ରସ୍ତାବରେ ରେଡି ଟୁ ଇଟ୍ ପାଇଁ 5%, ପ୍ରି ପ୍ୟାକେଜ୍ ପାଇଁ 12% ଏବଂ କାରାମେଲ ପପକର୍ଣ୍ଣ ପାଇଁ 18% ଟିକସ ସାମିଲ ହୋଇଛି। ତେବେ ଜିଏସଟି ପରିଷଦ ରେଡି ଟୁ ଇଟ୍ ପପକର୍ଣ୍ଣ ଉପରେ ଟିକସ ଲାଗୁ ବିଷୟରେ ମଧ୍ୟ ଆଲୋଚନା କରିଛି। ଲୁଣ ଏବଂ ମସଲା ମିଶ୍ରିତ ପପକର୍ଣ୍ଣକୁ ବିନା ପ୍ୟାକରେ ବିକ୍ରି ଉପରେ 5% ଜିଏସଟି ଲାଗିବ। ତେବେ ପୂର୍ବରୁ ପ୍ୟାକ୍ ହୋଇଥିବା ପପକର୍ଣ୍ଣ ଉପରେ 12% ଜିଏସଟି ଲାଗିବ। ଏହାର ଅର୍ଥ 20 ଟଙ୍କାର ପ୍ରି ପ୍ୟାକେଜ୍ ପପକର୍ଣ୍ଣ ଦାମ ଉପରେ ଏବେ 12% ଜିଏସଟି ଲାଗୁ ହେବ। ଅବଶ୍ୟ ଚିନି ସହିତ ମିଶ୍ରିତ କାରାମେଲ ପପକର୍ଣ୍ଣକୁ ଚିନି ତେବେ କନଫେକ୍ସନାରୀ ଭାବରେ ବିବେଚନା କରାଯାଏ, ଯାହା ଉପରେ ଏବେ 18% ଜିଏସଟି ଲାଗିବା ପାଇଁ ଯାଉଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।